ମୟୂରଭଞ୍ଜର ବେକାରୀ ସମସ୍ୟାକୁ ନେଇ ଭଞ୍ଜସେନା ପକ୍ଷରୁ ବାରିପଦା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟତଃ ବିକାଶ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ବିଭିନ୍ନ ମଠ ମନ୍ଦିରକୁ ଐତିହ୍ୟମାନଙ୍କର ସୁରକ୍ଷା, ପର୍ଯ୍ୟଟନସ୍ଥଳୀର ଗନ୍ତାଘର ଆମ ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ସହିତ ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ ବେକାରୀ ସମସ୍ୟାକୁ ବହୁମାତ୍ରାରେ ଦୂର କରିବାକୁ ଦାବି ନେଇ ରାଜ୍ୟ ସରକାର ମାନିନିଅନ୍ତୁ ବୋଲି କହିଛନ୍ତି ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି। ତେବେ ମୟୂରଭଞ୍ଜକୁ ବାଦ୍ ଦେଇ ଅନ୍ୟ ସବୁ ଜିଲ୍ଲାକୁ ଉନ୍ନତି କରୁନାହାନ୍ତି। ତାହାରି ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ କରାଯାଇଛି।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ। ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ଲକ୍ଷ୍ୟ ନେଇ, ସ୍ୱପ୍ନ ନେଇକି ଆଜି ଆମର ଏ ଧାରଣା ବା ବିକ୍ଷୋଭ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଥିବା ଐତିହ୍ୟସ୍ଥଳୀର ଯଦି ସୁରକ୍ଷା କରାଯାଏ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଏ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଏବଂ ବନ୍ୟଜାତ ଦ୍ରବ୍ୟର ଯଦି ଉଚିତ ବ୍ୟବସାୟୀକରଣ କରାଯାଏ, ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର ହୋଇପାରିବ। ନିଜେ ମୟୂରଭଞ୍ଜ ମାଟିର ଝିଅ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ନିଜେ କହୁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଏ, ତେବେ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର କରାଯାଇପାରିବ। ନିଜେ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ମାନୁଛନ୍ତି। ମାତ୍ର ଆମ ନିର୍ବାଚିତ ପ୍ରତିନିଧିମାନଙ୍କର ମାଇଚିଆପଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଆମେ ସବୁବେଳେ ଅବହେଳିତ। ଦେଖନ୍ତୁ, ଆମ ଜିଲ୍ଲାରୁ ଲୁହାପଥର ନେଇକି ବାହାରେ ଖଣିମାନ ସୃଷ୍ଟି, ବଡ଼ ବଡ଼ ଖାଦାନ କମ୍ପାନୀ ସୃଷ୍ଟି ହେଉଛି। ମାତ୍ର ଆମ ଜିଲ୍ଲାର ବେକାର ଯୁବକ ଯୁବତୀ ପାଠ ପଢ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଏ, ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ହୋଇପାରିବ ଏବଂ ବେକାରୀ ସମସ୍ୟା ଦୂର ହୋଇପାରିବ। ତେଣୁ ଏ ଲକ୍ଷ୍ୟ ନେଇ ଆଜି ଆମେ ଆମର ଧାରଣା ଦେଉଛୁ। ଆମର ଏକ ପ୍ରୟାସ ଏଇଟା ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା। ଯଦି ରାଜ୍ୟ ସରକାର ତ୍ୱରାନ୍ୱିତ ନ ହୁଅନ୍ତି, ଆମ ଡିମାଣ୍ଡକୁ ଫୁଲଫିଲ୍ ନ କରନ୍ତି, ଯେଉଁ ହିସାବରେ ମୟୂରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା ବାହାରିଲା, ନିଶ୍ଚିତ ତାଙ୍କ ଗାଦିକୁ ହଲାଇ ରଖିବ। ତେଣୁ ଆମ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମର ଆଜି ଧାରଣା ବା ବିକ୍ଷୋଭ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।